ସୁପ୍ରଭାତ ମୋର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ। ଆଜି ଆମେ ତୁମର ପୂର୍ବ କ୍ଲାସ୍ରେ ପଢ଼ିଥିବା ସ୍ୱାମୀ ବିବେକାନନ୍ଦ, ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ସେଇ ବିଷୟଟିକୁ ବା ସେଇ ଗଦ୍ୟଟିକୁ ଆମେ ଆଗକୁ ପଢ଼ିବା ବା ଆଲୋଚନା କରିବା। ନା କ'ଣ ସେ ଘଟଣା ଘଟିଥିଲା ନା, ଯେତେବେଳେ ବିଶ୍ୱ ବିଜୟୀ ବା ବିବେକାନନ୍ଦ ସେ ତାଙ୍କର ପିଲାବେଳେ ସେ କିପରି ଉଚ୍ଚ ଆକାଂକ୍ଷା ଥିଲେ, କିପରି ସେ ତାଙ୍କ ଜୀବନକୁ ପରିବର୍ତ୍ତନ କରିଛନ୍ତି, ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କିପରି ଗୁରୁଙ୍କୁ ପାଇ ତାଙ୍କର ନିଜ ଜୀବନର ଆଦର୍ଶ ମହତ୍ତ୍ୱ ସବୁ ଆସ୍ତେ ଆସ୍ତେ ବଦଳିଛି। ସେ କ'ଣ ବିବାହ ନକରି, ଘର ସଂସାର ନକରି, ଅର୍ଥ ଉପାର୍ଜନ ମୋହ ନ ରଖି ମଧ୍ୟ ସେ କ'ଣ ଲୋକମାନଙ୍କର ବା ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ ନିଜେ ମନ ବଳାଇଛନ୍ତି। ତାପରେ କ'ଣ ହେଇଛି, ସେ ନିଜ ଗୁରୁ, ତାଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଆଉ କ'ଣ ଅନୁପ୍ରାଣିତ ହୋଇଥିଲେ ନା, ଜନସେବା କରିବା ବା ମାନବର ସେବା କରିବା, ତାଙ୍କର ଲୋକମାନଙ୍କର ସେବା କରିବା, ଏହା ହିଁ ଜୀବନର ସେ ମୁଖ୍ୟ ଲକ୍ଷ୍ୟ ରହି ଆଗକୁ କାମ କଲେ। ତାପରେ କ'ଣ ହେଇଥିଲା, ସିଏ ସେଥିପାଇଁ ତାଙ୍କ ଗୁରୁ ପାଖକୁ ଯାଇ ସେ ତପସ୍ୟା କରିଥିଲେ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ ନା କି? ତାପରେ ତେବେ ଆଜି ଆସ ଆମେ ତା'ର ପରବର୍ତ୍ତୀ ବିଷୟକୁ ବା ପରବର୍ତ୍ତୀ ଅଧ୍ୟାୟକୁ ଆମେ ପଢ଼ିବା ଓ ଜାଣିବା। ଦେଖ ତେବେ ପିଲାମାନେ, ଆଜି ଆମେ ଦେଖିବା, ମୁଁ ପଢ଼ୁଛି ଗୋଟେ ଗୋଟେ ଲାଇନ୍, ତୁମେ ଦେଖ, ପାରାଗ୍ରାଫ ପଢ଼ିବା। ପୂର୍ବ କ୍ଲାସ୍ରେ ଯେଉଁ ଛାଡ଼ିଥିଲା ଆଜି ତାଠୁ ଆରମ୍ଭ କରିବା। ନା ସେ ଯେଉଁ ସ୍ଥାନକୁ ଗଲେ ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ତେବେ ବିଶ୍ୱ ବିଜୟୀ ବିବେକାନନ୍ଦ ନାଇଁ କି, ଯାହାର ଛୋଟବେଳ ନାଁ ଥିଲା ବିଲେ, ନା ତାଙ୍କର ଏମିତି ପ୍ରକାରର ଗୁଣର ଅଧିକାରୀ ସେ ଥିଲେ। ସେ ଯେଉଁ ସ୍ଥାନକୁ ଗଲେ ବା ସେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ କରୁଥିଲେ, ଭଗବାନଙ୍କୁ ଏତେ ଆରାଧନା କରୁଥିଲେ ଏବଂ ବିଭିନ୍ନ ଧର୍ମ, ବିଭିନ୍ନ ଈଶ୍ୱର ବା ବିଭିନ୍ନ ଦେବାଦେବୀଙ୍କ ଉପରେ ତାଙ୍କର ଏତେ ଅଗାଧ୍ୟ ଜ୍ଞାନ ଥିଲା। ସେ କ'ଣ ବଢ଼ିଆ ବହୁତ ଭାଷଣ ଦେଉଥିଲେ। ଯେଉଁ ଜାଗା ଗଲେ ବିଭିନ୍ନ ଧର୍ମ ହେଉ, ବିଭିନ୍ନ ଧର୍ମ ମାନ ଯେମିତିକି ଆମର ଜୈନ ହେଉ, ଖ୍ରୀଷ୍ଟିଆନ ହେଉ, ହେଲା, ବୌଦ୍ଧ ଧର୍ମ ହେଉ ବା ଆମର ହିନ୍ଦୁ ଧର୍ମ ହେଉ, ଏସବୁ ଧର୍ମ ଆଉ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଉଥିଲେ। ପାଣ୍ଡିତ୍ୟ ହେଲା ମାନେ ବହୁତ ଉଚ୍ଚ କୋଟିର ମାନ ଭାଷଣ ସେ ଦେଉଥିଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ବାକ୍ସ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ତେବେ ଏହି ବିବେକାନନ୍ଦଙ୍କର ଭାଷଣର ଶୈଳୀ ବା ତାଙ୍କର କଥା କହିବାର ଶୈଳୀ ବା କଥା କହିବାର ଗୋଟେ ଢଙ୍ଗି ନାଇଁ କି, ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ତାଙ୍କର ମୁଖମଣ୍ଡଳ ବା ତାଙ୍କର ମୁଖଟି ଦେଖିବାକୁ ଅତ୍ୟନ୍ତ ଚମତ୍କାର ବା ସେ ସୁନ୍ଦର ଦେଖାଯାଆନ୍ତି। ତାଙ୍କ ଫଟୋ ଦେଖିଥିବ, ବିବେକାନନ୍ଦଙ୍କ ଫଟୋ, ସେ ବହୁତ ସୁନ୍ଦର ଦେଖାଯାଆନ୍ତି, ହେଲା। ନା ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଉଜ୍ଜଳ, ଅତୀତ ଆକସ୍ମିକ। ଆଉ ତାଙ୍କର ଜ୍ଞାନ, ପାଣ୍ଡିତ୍ୟ, ପାଣ୍ଡିତ୍ୟ ହେଲା ଆଉ ଯାହାର ଯେତିକି କ'ଣ କେତେ ତାଙ୍କ ମୁଣ୍ଡ ବୁଦ୍ଧି ଅଛି, କେତେ ଆମର କେତେ ଜ୍ଞାନର ଅଧିକାରୀ। ଯିଏ ଅଧିକ ଜ୍ଞାନର ଅଧିକାରୀ ତାକୁ ଆମେ ପଣ୍ଡିତ ବୋଲି କହୁଛୁ ବା ପାଣ୍ଡିତ୍ୟ ବା ତାଙ୍କର ନିଜର ବୁଦ୍ଧିର ପରିସୀମା କେତେ। ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ହେଲା ଆମ ନିଜ ଉପରେ ଆମ ନିଜର କେତେ ବିଶ୍ୱାସ ଅଛି। ଆତ୍ମବିଶ୍ୱାସ କହିବା, ଆତ୍ମବିଶ୍ୱାସ କହିଲେ ଆମେ କ'ଣ ବୁଝିବା ନା ପିଲେ, ତୁମକୁ ଯଦି କୁହାଯିବ ପିଲେ ତୁମେ କାଲି ଏତିକିଟା ବିଷୟ ପଢ଼ିକି ତୁମେ ଆସ, ତୁମେ କହିବ ନା ମୁଁ ପାରିବିନି, ସବୁ ପିଲା ମନା କରିବ। କିନ୍ତୁ ତୁମ ଭିତରୁ ଯଦି ଆମର ଆତ୍ମବିଶ୍ୱାସ ଥିବ, ନା ମୁଁ ପାରିବି, ମୋ ନିଜ ଉପରେ ବିଶ୍ୱାସ ଥିବ, ନାଇଁ ତୁମେ କରିପାରିବ, କିନ୍ତୁ ତୁମେ ହଠାତ୍ ମନା କରିଦେବ। କିନ୍ତୁ କାହିଁକି ନା ତୁମ ଉପରେ ସେ ଆତ୍ମବିଶ୍ୱାସ ନାହିଁ। ତ ତୁମ ଉପରେ ଯଦି ହଁ ସେତିକି ଶକ୍ତି ଅଛି ବା ମୁଁ କରିପାରିବି, ଏଇ ଯେଉଁ ବିଶ୍ୱାସ ଭାବଟାକୁ ଆମେ ଆତ୍ମବିଶ୍ୱାସ ବା ନିଜ ଉପରେ ଆମର ବିଶ୍ୱାସ ଅଛି, ମୁଁ ଏ କାମଟା କରିପାରିବି ନା ନାହିଁ, ହେଲା, ଏଟାକୁ ଆମେ ଆତ୍ମବିଶ୍ୱାସ କହିବା। ବାକ୍ସ୍ମିତା ମାନେ କ'ଣ? ବାକ୍ସ୍ମିତାର ଅର୍ଥ ପିଲେ ହେଲେ ବକ୍ତୃତା ଦେବାର ଦକ୍ଷତା, ମାନେ ଭାଷଣ ଦେବାର ଆମର ଦକ୍ଷତା ନା କି। ତୁମର ଯେଉଁ ଆମର ଏବେ ଭର୍ଚୁଆଲ୍ ମିଟିଂ କରାଯାଉଛି, ତୁମେ ତ ସମସ୍ତେ ଭାଷଣ ଦେଉନ, ତୁମେ ଭିତରୁ କିଛି ପିଲା ଦେଉଛ, ଅନ୍ୟ କିଛି ପିଲା ଚେଷ୍ଟା କରୁନ ଦେବା ପାଇଁ ନା କ'ଣ ନା, ସେଟା କୁହାଯାଉନି ନା ଆମର ଦକ୍ଷତା ଅଛି ନା ନାହିଁ, ଆମେ ଭାଷଣ ଦେଇପାରିବା କି ନାହିଁ। ଏଇସବୁ ଲୋକ ଦେଖି ତାଙ୍କର ଏଇ କାହାର ବିବେକାନନ୍ଦଙ୍କର ଏଇସବୁ ଭଲ ଗୁଣକୁ ଦେଖି ଲୋକମାନେ କ'ଣ ହେଲେ ନା ଆଶ୍ଚର୍ଯ୍ୟଚକିତ ହେଇଗଲେ ବା ମୁଗ୍ଧ ହେଇଗଲେ ବା ଖୁସି ହେଇଗଲେ। ମୁଗ୍ଧ ହେଲା ଆନନ୍ଦିତ ବା ଖୁସି ହେଇଗଲେ। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ତେବେ ଭାରତ ଆମେ କହୁଛେ ଆକୁମାରୀ କ'ଣ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ। ତାର ଦକ୍ଷିଣରେ କିଏ ରହିଲା ଭାରତର? ନାଇଁ କି ଆମର ରହିଲା କନ୍ୟାକୁମାରୀ। ନାଇଁ, ସେ କନ୍ୟାକୁମାରୀ ଭାରତର ଶେଷ ମୁଣ୍ଡ ଆମେ କହୁଛେ ନା, ଶେଷ ମୁଣ୍ଡରେ ଥିବା କେଉଁ ଜାଗା ନା ରାମେଶ୍ୱର ମଠ। ସେଠାରେ ଯାଇ କିଏ ପହଞ୍ଚିଲେ ନା ବିବେକାନନ୍ଦ ଯାଇକି ପହଞ୍ଚିଲେ ସେଠାରେ। ଆଚ୍ଛା, ସେଠାରୁ ଗଲେ ତିନୋଟି ସାଗରର ମିଳନ ସ୍ଥଳକୁ କନ୍ୟାକୁମାରୀ। ତାହେଲେ ଏ ରାମେଶ୍ୱର ପାଖରୁ ସେ ଗଲେ କୁଆଡ଼େ? କନ୍ୟାକୁମାରୀ। କନ୍ୟାକୁମାରୀ ଜାଣିଛ କେଉଁଠି? ନା ତାମିଲନାଡ଼ୁରେ ଅବସ୍ଥିତ। ନା ସେ ଭାରତର ଶେଷ ମୁଣ୍ଡକୁ। ଏଠି କୁହାଗଲା ତିନୋଟି ସାଗରର ମିଳନ। ତେବେ ପିଲାମାନେ, ସେ ତିନୋଟି ସାଗର କ'ଣ ଜାଣିଛ? ନା ତିନୋଟି ସାଗର ହେଲା ବଙ୍ଗୋପସାଗର, ଆରବ ସାଗର ଆଉ ଭାରତ ମହାସାଗର। ଏଇ ତିନୋଟି ସାଗରର ମିଳନକୁ ଆମେ କହିବା ସେ ଅଛି ଯେଉଁ ମିଳନ ହେଇଛି ଭାରତ ଶେଷ ମୁଣ୍ଡରେ, ସେ ଜାଗାରେ ଅବସ୍ଥିତ କିଏ ନା କନ୍ୟାକୁମାରୀ ଅବସ୍ଥିତ। କନ୍ୟାକୁମାରୀ ତିନୋଟି ସାଗରର ମିଳନ ହେଇଠି ସେଇ ଗୋଟିଏ ଜାଗାରେ ହେଇଛି। ଆଚ୍ଛା, ତ୍ରିଭୁଜାକାର। ତାପରେ କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ବସି ସେ କ'ଣ ଧ୍ୟାନମଗ୍ନ ହେଲେ। ତାହେଲେ କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ସାଗର ମଧ୍ୟରେ ସେ ମନ୍ଦିର ଗୋଟେ, ସେ କୁମାରୀ ମନ୍ଦିର, ସେ ମନ୍ଦିର ଠାରୁ ଅଳ୍ପ ଦୂରରେ ଯାଇ ଗୋଟେ ସାଗର ମଧ୍ୟରେ ଗୋଟେ ବଡ଼ ପଥର ଶିଳାଖଣ୍ଡ ହେଲା, ପଥର ଉପରେ ବସି ସେ ଧ୍ୟାନମଗ୍ନ ହୋଇଗଲେ। ଧ୍ୟାନମଗ୍ନ ହେଲା, ଋଷିଙ୍କ ପରି ସେ ତପସ୍ୟା କଲେ। ଏକ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ଉଠିଲା। ତେବେ ତାଙ୍କର ଏକ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକରେ ତାଙ୍କ ମନରେ ଏକ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ସୃଷ୍ଟି ହେଲା ନା ଉଚ୍ଚ ବା କିଛି ଭଲ କାର୍ଯ୍ୟ କରିବାର, କିଛି ମହତ କାର୍ଯ୍ୟ କରିବାର ତାଙ୍କ ମନରେ ଉଚ୍ଛୁଳିତ ହେଲା, ମାନେ ଜାଗି ଉଠିଲା। ତା କାହା ମନରେ? ବିବେକାନନ୍ଦଙ୍କ ଅନ୍ତର ହେଲା ବା ହୃଦୟ ଭିତରେ ବା ମନ ଭିତରେ ଜାଗି ଉଠିଲା ନା କି। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି। ତାଙ୍କର ଗୁରୁ କିଏ? ରାମକୃଷ୍ଣ ପରମହଂସ କହିଥିଲେ ବିବେକାନନ୍ଦଙ୍କ ଗୁରୁ ନା କି। ତାଙ୍କ ଗୁରୁ କ'ଣ କହିଛନ୍ତି? ଯା ଲଙ୍ଘିଯା ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ତାହେଲେ ତାଙ୍କ ଗୁରୁ କ'ଣ କହିଛନ୍ତି? ସିଏ ଧ୍ୟାନ କ'ଣ ଯେତେବେଳେ ତପସ୍ୟା କରିଛନ୍ତି, ଯେତେବେଳେ ସେ ସ୍ମରଣ କରିଛନ୍ତି, ସେତେବେଳେ ତାଙ୍କର ଗୁରୁ ତାଙ୍କ କ'ଣ କହିଛନ୍ତି ନା ଯା ଲଙ୍ଘିଯା ସମୁଦ୍ର। ସମୁଦ୍ର କ'ଣ ଆମେ ଜାଣିଛେ? ସମୁଦ୍ର ପାର ହେଲେ ଆମେ ବିଦେଶକୁ ଯିବା ନା। ଭାରତ ଆମ ସମୁଦ୍ର ଚାରିପାର୍ଶ୍ୱରେ ନା କି ସବୁଆଡ଼େ ଅଛି। ତା ଲଙ୍ଘିଯା ମାନେ ସମୁଦ୍ର ପାର ହେଇଯା, ପାର ହେଇକି ଯା, ଦୂର ଦେଶ ଯାଇ ବା ଅନ୍ୟ ଅନ୍ୟ ଦେଶକୁ ଯାଇ ଭାରତର ବାଣୀକୁ ତୁ ପହଞ୍ଚାଇ ଦେ। ତାହେଲେ ଭାରତର ଯେଉଁ ଆମର ମହତ୍ତ୍ୱ ବାଣୀ ଅଛି, ସେ ଦୂର ଦେଶରେ ଆମ ଭାରତର ସଂସ୍କୃତି ହେଉ, ପରମ୍ପରା ହେଉ, ଆମର ଯେକୌଣସି ବା ଯଶ ହେଉ, ଗାନ ହେଉ, ସେଗୁଡ଼ିକୁ ଦୂର ଦେଶକୁ ଯାଇକି ତୁ ପଖାଣିଆ ବା କହିଦେଇକି ଆସେ। ତାପରେ 1893 ମସିହା ଆମେରିକାରେ ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭା ଆୟୋଜନ ହେଉଥିଲା। ତାହେଲେ ସେ ସମୟ କ'ଣ? 1893 ମସିହା, ବହୁତ ପୁରୁଣା ସମୟ। ନା ସେ ସମୟରେ କ'ଣ ହେଇଛି ନା ଆମେରିକାର ଗୋଟେ ଚିକାଗୋ ସହର ଅଛି, ସେ ସହରରେ ଏକ ବିରାଟ ଧର୍ମସଭାର ଆୟୋଜନ କରାଯାଉଥିଲା। ଗୋଟେ ସଭା ଆୟୋଜନ କରୁଥିଲା, ଧାର୍ମିକ କାର୍ଯ୍ୟକ୍ରମ ଉପରେ ଏକ ସଭାର ଆୟୋଜନ କରାଯାଇଥିଲା। ବିବେକାନନ୍ଦଙ୍କର ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ତେବେ ସେଇ ସମୟରେ କ'ଣ ହେଇଛି ନା ବିବେକାନନ୍ଦଙ୍କ ମନରେ ସେଇ ଚିକାଗୋ ସହରରେ ଅନୁଷ୍ଠିତ ହେଉଥିବା ସେ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କର ମନ ହେଇଛି। ସେ ଜାହାଜରେ ବସି ଚିକାଗୋ ପହଞ୍ଚିଲେ। ତେବେ ସେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛା ବଳ, ଦୃଢ଼ ମନୋବଳ ପାଇଁ ସେ ମଧ୍ୟ ସେ କ'ଣ କଲେ ନା ଜାହାଜରେ ଯାଇ ସେ ଚିକାଗୋରେ ମଧ୍ୟ ସେ ପହଞ୍ଚିଛନ୍ତି। କ'ଣ ପାଇଁ ପହଞ୍ଚିଛନ୍ତି ନା ସେ ଧର୍ମସଭାରେ ଯାଇକି ସେ ଶୁଣିବେ କ'ଣ ହେଉଛି କ'ଣ ନାହିଁ, ଯୋଗ ଦେବା ପାଇଁ। ଆଚ୍ଛା, ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚିତ ହେଲା। ତେବେ ସେ ଜାହାଜ ସମୟ ଯିବା ସମୟରେ ଆମେରିକାର ଜଣେ ଅଧ୍ୟାପକ ହେଲା, ତାଙ୍କ ସହିତ ତାଙ୍କର ପରିଚିତ ହେଇଛି। ବା କଲେଜରେ ଯେଉଁମାନେ ପାଠ ପଢ଼ାନ୍ତି ତାଙ୍କୁ ଆମେ ଅଧ୍ୟାପକ କହିବା, ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କୁ ଆମେ ଶିକ୍ଷକ କହୁଛେ। ସେହିପରି କଲେଜ ମାନଙ୍କରେ ଯେଉଁମାନେ ଅଛନ୍ତି ତାକୁ ଆମେ ଅଧ୍ୟାପକ ଅଧ୍ୟାପିକା କହିବା। ହେଲା, ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଗଲେ। ମୁଗ୍ଧ ହେଲା, ଖୁସି ହେଇଗଲେ। ନା ସେ ଅଧ୍ୟାପକ ଜଣକ ବିବେକାନନ୍ଦଙ୍କର ଜ୍ଞାନ ଆଉ ପାଣ୍ଡିତ୍ୟ, ତାଙ୍କର ନିଜର ଜାଣିବାର ଶକ୍ତି, କେତେ ବୁଦ୍ଧି ତାଙ୍କର ଅଛି, ଏଇସବୁ ଇତ୍ୟାଦି ଦେଖି କିଏ ମୁଗ୍ଧ ହେଇଗଲେ ନା ଆମେରିକାର ଯେଉଁ ଅଧ୍ୟାପକ ଜଣକ ବିବେକାନନ୍ଦଙ୍କ ଉପରେ ଖୁସି ହେଇଗଲେ ବା ମୁଗ୍ଧ ହେଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସବୁ ସୁବିଧା କରିଦେଲେ। ତେବେ ତାଙ୍କର ଏଇ ସୁବିଧା କ'ଣ କଲେ? ତାଙ୍କର ଏଇ ଜ୍ଞାନ ଓ ଗାରିମା ବିଷୟରେ ଜାଣିବା ଫଳରେ ବିବେକାନନ୍ଦ ପାଇଁ ସମ୍ମିଳନୀ ଯୋଗ ଦେବେ, ତାଙ୍କ ପାଇଁ ସବୁ ପ୍ରକାର ଆୟୋଜନ ବା ସବୁ ପ୍ରକାର ସୁବିଧା ସୁଯୋଗ କରିଦେଲେ। କିଏ? ସେ ଅଧ୍ୟାପକ ଜଣକ। 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ତେବେ ଚିକାଗୋରେ ଆୟୋଜିତ ହୋଇଥିବା ଧର୍ମ ସମ୍ମିଳନୀ ବା ଚିକାଗୋରେ କରାଯାଇଥିବା ଧର୍ମ ସମ୍ମିଳନୀ କେବେ ହେଇଥିଲା? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ତେବେ ପୃଥିବୀର ଯେତେକ ଧର୍ମ ଅଛନ୍ତି, ସେ ସବୁ ଧର୍ମର ଜଣେ ଜଣେ ଆସି ସେଇ ସମ୍ମିଳନୀରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାଆନ୍ତି। ସେଇ ସଭାରେ ବିଭିନ୍ନ ପ୍ରକାରର, ବିଭିନ୍ନ ଗୋଷ୍ଠୀର ବିଭିନ୍ନ ବ୍ୟକ୍ତିମାନେ ଉପସ୍ଥିତ ଥାଆନ୍ତି। ଧର୍ମର ଆଚ୍ଛା, ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣେ ଜଣେ ହୋଇ ନିଜର ବକ୍ତବ୍ୟ ଦେଇସାରିଲେଣି। ତେବେ ସେ ସଭାସ୍ଥଳରେ କ'ଣ ସବୁ ଧର୍ମର ଲୋକମାନେ ଆସନ୍ତି, ସେମାନେ ନିଜ ନିଜ ଧର୍ମ ବିଷୟରେ, ନିଜ ଧର୍ମ ମହାନ, ନିଜ ଧର୍ମ ଭଲ, ସମସ୍ତେ ନିଜ ନିଜ ଉପରେ ଭାଷଣ ଦେଇକି ଜଣେ ଆସନ୍ତି, ଦେଇକି ତାଙ୍କର ଗଲେଣି। ବହୁତ ଲୋକ ଏମିତିକି ଭାଷଣ ଦେଇକି ଗଲେଣି। ସଭା ମଞ୍ଚରେ ଗଭୀର ନୀରବତା। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ତେବେ ସେ ସମୟରେ କ'ଣ ହେଇଛି? ଯେତେ କିଛି ସମୟ ପରେ ବିବେକାନନ୍ଦଙ୍କର ପାଳି ଆସିଛି, ସେ ମଧ୍ୟ ଭାଷଣ ଦେବାକୁ ଯାଇଛନ୍ତି ନା। ଭାରତର ଜଣେ ତରୁଣ ସନ୍ନ୍ୟାସୀ, ତାଙ୍କୁ ମଧ୍ୟ ସେ ସନ୍ନ୍ୟାସୀ ତାଙ୍କୁ କୁହାଯାଉଥିଲା। ତରୁଣ ହେଲା ଛୋଟ, ତରୁଣ ହେଲା କ'ଣ? ଛୋଟ ବାଳକ ବା ଛୋଟ ଆମେ କହୁଛେ, ମାନେ ଯୁବକ ନା, ଅଳ୍ପ ବୟସରେ ସେ ଏଥର ସେ ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। ତାଙ୍କର ପୋଷାକ ବା ତାଙ୍କର ପରିଧାନ କିପରି ଥିଲା? ବିବେକାନନ୍ଦଙ୍କର ସେଇ ସଭାରେ ଯେତେବେଳେ ଆୟୋଜନ ହେଉଥିଲା, ସେ କି କି ପ୍ରକାରର ପୋଷାକ ପରିଧାନ କରୁଥିଲେ ବା କି ପ୍ରକାର ଗେଟଅପ୍ରେ ଥିଲେ? ସେ ପିନ୍ଧିଥିଲେ ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି ବୋଲି କହିବା ପାଇଁ। ତାଙ୍କୁ କ'ଣ କେତେ ସମୟ ଦିଆଯାଇଥିଲା? ବହୁତ ଅଳ୍ପ ସମୟ ଦିଆଯାଇଥିଲା। ଏଇ ଅଳ୍ପ ସମୟ ମଧ୍ୟରେ ସେ ଯାହା କହିବେ ତାଙ୍କୁ ମଧ୍ୟ କୁହାଯାଇଥିଲା। ତେବେ ଦେଖିବା ବିବେକାନନ୍ଦ କିପରି ଭାବରେ ତାଙ୍କର ଭାଷଣ ଦେଇଛନ୍ତି ବା କିପରି କ'ଣ କରିଛନ୍ତି। ଦେଖ, ବିବେକାନନ୍ଦ ଆରମ୍ଭ କଲେ ତାଙ୍କର କ'ଣ ଆରମ୍ଭ କଲେ, କ'ଣ କେଉଁଠାରୁ କହିବା ଶୈଳୀ ଆରମ୍ଭ କଲେ? ତାଙ୍କୁ ଯେତେବେଳେ ସେ ସଭାରେ ଦିଆଯାଇଛି ସମୟ, ସେ ପ୍ରଥମେ ଗଲେ କ'ଣ କେମିତି କ'ଣ ଆରମ୍ଭ କଲେ ଦେଖ। ଆମେରିକାବାସୀ ଭାଇ ଭଉଣୀମାନେ, ସେ ପ୍ରଥମରୁ କ'ଣ କଲେ? ଆମେରିକାବାସୀ ଭାଇ ଭଉଣୀମାନେ, ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଯେତେବେଳେ ସେ ପ୍ରଥମରୁ କହୁଛେ, ଆମେ ଯେତେବେଳେ କ'ଣ ଆମ ଓଡ଼ିଶାରେ ଦେଖିବ, ଯେତେବେଳେ ଆମେ ଭାଷଣ ଦେଇଛେ, ସେତେବେଳେ ଆମେ ସମସ୍ତେ କ'ଣ ଜୟ ଜଗନ୍ନାଥ ସାଙ୍ଗେ ସାଙ୍ଗେ କହୁଛେ ନା ନାହିଁ? ଠିକ୍ ସେହିପରି ବିବେକାନନ୍ଦ ପ୍ରଥମରୁ କ'ଣ ସମ୍ବୋଧନ କରିଛନ୍ତି ଆମେରିକାବାସୀମାନଙ୍କୁ ନା ଆମେରିକାବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ସେ ଭାଇ ଆଉ ଭଉଣୀ କହିକି ସମ୍ବୋଧନ କରିଛନ୍ତି। ଭାଇ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ତାଙ୍କର ଏଇ ଭାଇ ଭଉଣୀ ସମ୍ବୋଧନ ବା ପ୍ରଥମରୁ ଯେଉଁ ଭାଇ ଭଉଣୀ କହିକି ଯେତେବେଳେ ସମ୍ବୋଧନ କରୁଛନ୍ତି, ଯେତେବେଳେ ମୁଁ ତୁମକୁ କ୍ଲାସ୍ରେ ଗଲେ ପ୍ରିୟ ଛାତ୍ରଛାତ୍ରୀ କହୁଛି ନା ନାହିଁ, ଠିକ୍ ସେହିପରି ସେ ଯେତେବେଳେ ବିବେକାନନ୍ଦ ପ୍ରଥମରୁ ସେ ପ୍ରିୟ ଭାଇ ଭଉଣୀମାନେ କହି ସମ୍ବୋଧନ କରିଛନ୍ତି। ଏଇ କଥା ଯେତେବେଳେ ଶ୍ରୋତାମାନେ ଆମେରିକାବାସୀମାନେ ଶୁଣିଛନ୍ତି, ଶ୍ରୋତା ହେଲା ଯିଏ ଶୁଣୁଛନ୍ତି ତାଙ୍କୁ ଆମେ ଶ୍ରୋତା କହିବା, ଯିଏ କହୁଛି ତାଙ୍କୁ ବକ୍ତା କହିବା। ଏଠାରେ ବିବେକାନନ୍ଦକୁ ଯଦି ବକ୍ତା କୁହାଯିବ, ତେବେ ଶ୍ରୋତା କାହାକୁ କୁହାଯିବ? ଯେଉଁମାନେ ତାଙ୍କ କଥା ଶୁଣୁଛନ୍ତି ତାଙ୍କୁ ଶ୍ରୋତା କୁହାଯିବ। ତେବେ ଶ୍ରୋତାମାନେ କ'ଣ କଲେ ନା ତାଙ୍କର ଉଛୁଳି କ'ଣ ଆନନ୍ଦର ଉଛୁଳି ଉଠିଲେ, ଆନନ୍ଦର ତାଙ୍କ ମନରେ ଖୁସି ଗୋଟେ ଖୁସି ଦେଖିବାକୁ ମିଳିଲା। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। କରତାଳି ହେଲା ମାନେ ତାଳି ମାରି, ଦୁଇ ହାତରେ ତାଳି ବଜାଇ ତାଙ୍କୁ ସ୍ୱାଗତମ ବା ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଭଳି ଚମତ୍କାର ଭାବରେ ବୁଝାଇଦେଲେ ଯେ ଶ୍ରୋତାମାନେ ମନମୁଗ୍ଧ ହେଇଗଲା। ଏହାପରେ କ'ଣ ବିବେକାନନ୍ଦ ତାଙ୍କର ଭାଷଣ କାହା ଉପରେ ଗୁରୁତ୍ୱ ଆରୋପ ଥିଲା ନା ସେ ଭାରତର ଧର୍ମ ଆଉ ଦର୍ଶନ, ଧର୍ମ ଭାରତରେ ସବୁ ପ୍ରତ୍ୟେକ ଧର୍ମ କ'ଣ ଉଦ୍ଦେଶ୍ୟ, ଆମର କିପରି ହେବା ଲୋକଙ୍କର ଦରକାର, ଆଉ ଦର୍ଶନ କ'ଣ, ଭାରତୀୟର ବିଭିନ୍ନ ପ୍ରକାର ଆଦର୍ଶ, ମହାନତା, କ'ଣ ପାଇଁ ଭାରତ ପ୍ରସିଦ୍ଧ, ଏଇସବୁ ଜିନିଷ। ଆଉ ହିନ୍ଦୁ ଧର୍ମର ବିଶେଷତ୍ୱ, ଆମ ହିନ୍ଦୁ ଧର୍ମର ବିଶେଷତ୍ୱ କ'ଣ, ମୁଖ୍ୟ କାରଣ ମୁଖ୍ୟ କ'ଣ, ହିନ୍ଦୁ ଧର୍ମର ମୁଖ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଏସବୁ ବା ଗୁରୁତ୍ୱ। ଆଉ ବିଶ୍ୱ ଭ୍ରାତୃତ୍ୱ, ଆଉ ବିଶ୍ୱବାସୀ ଭାଇ ଭଉଣୀ, ଭ୍ରାତୃତ୍ୱ ହେଲା ଭାଇ ଭଉଣୀ। ବିଶ୍ୱ ଆମେ କହୁଛେ କ'ଣ ଭାରତବାସୀ ଭାଇ ଭଉଣୀ କହୁଛେ, ଠିକ୍ ସେପରି ଆମେ ବିଶ୍ୱ ମାନେ ସାରା ବିଶ୍ୱର ପ୍ରତ୍ୟେକ ଦେଶର ନାଗରିକ, ପ୍ରତ୍ୟେକ ଦେଶର ଲୋକ, ଆମେ ସମସ୍ତ ପରସ୍ପର ପ୍ରତି ଭାଇର ଭାବନା, ସଦ୍ଭାବନା ରଖିବା, ଏଇ କଥା ମଧ୍ୟ ଏଠାରେ କୁହାଯାଇଛି। ଏଇଭଳି କହିବା ଫଳରେ ତାଙ୍କର ଏହି ଚମତ୍କାର ବା ଅତି ଉଚ୍ଚକୋଟୀର ଅତି ଆନନ୍ଦ, ଏଇ ଶ୍ରୋତାମାନେ ତ ଶୁଣିଲେ, ତାଙ୍କ କ'ଣ ମନ୍ତ୍ରମୁଗ୍ଧ ହେଇଗଲେ। ସିଏ ତାଙ୍କ ମନ ବହୁତ ମୁଗ୍ଧ ହେଇଗଲା, ମାନେ ବିମୋହିତ ହେଇଗଲେ। ହେଲା, ମନ୍ତ୍ରମୁଗ୍ଧ ହେଲା, ବହୁତ ଆନନ୍ଦିତ ହେଇଗଲେ, ବହୁତ ଖୁସି ହେଇଗଲେ, ନାଇଁ କି? ତାପରେ ତାଙ୍କର ଭାଷଣ ଓ ଫଟୋ ଆମେରିକା ସମ୍ବାଦପତ୍ରରେ ଛପାଗଲା। ତାଙ୍କର ଏଇ ଉଚ୍ଚକୋଟୀର ଭାଷଣ ଏ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସିତ କରିବା ସହିତ, ସମସ୍ତେ ଆଦର କରିବା ସହିତ, ସମସ୍ତେ ଭଲ ପାଇବା ସହିତ ତାଙ୍କର ମଧ୍ୟ ଭାଷଣକୁ ଆଉ ତାଙ୍କର ଫଟୋଚିତ୍ରକୁ ଆମେରିକା ସମ୍ବାଦପତ୍ରରେ କ'ଣ ତା ପରଦିନ ଛପାଗଲା। ତାପରେ ତାଙ୍କ ଉପରେ ପ୍ରଶଂସା ଉଜାଡ଼ି ଉଜାଡ଼ି ହୋଇଗଲା। ସେ ବୁଝିଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ତାପରେ ତାଙ୍କୁ ଏହି ସମୟରେ ସମସ୍ତେ ପ୍ରଶଂସା ବା ଆନନ୍ଦ ଉଜାଡ଼ି ଦେଲେ। ତାପରେ ସେ ସମୟରେ କ'ଣ ବୁଝିପାରିଲେ ନା, ସେ ବୁଝିପାରିଲେ ନା ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ପ୍ରତ୍ୟେକ ମଣିଷ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱର ସେବା। ହେଲା କି? Service of human is service of God, ବା ମାନବର ସେବାକୁ ତାକୁ ମାନେ ମଣିଷ, ପ୍ରକୃତ ମଣିଷର ସେବାକୁ ଆମେ ଈଶ୍ୱର ସେବା ହିଁ କହିବା। ନା ଠିକ୍ ସେମିତି ନା ଯଦି ଆମେ ଆମ ଘରେ ଆମର ମନୁଷ୍ୟ ବା ଆମର ନିକଟର ସାହି ପଡ଼ିଶାର କିଛି ଲୋକ ଦୁଃଖୀ ବା ଗରିବ, ଏଇଭଳି ଲୋକଙ୍କୁ ଯଦି ଆମେ ସେବା କହିଲେ, ତାହେଲେ ଏଇଟାକୁ ଆମେ କହିପାରିବା କ'ଣ? ଭଗବାନଙ୍କର ସେବା। ପ୍ରକୃତ ସେବା ହିଁ ମନୁଷ୍ୟ ସେବା ବା ମାନବର ସେବା ହିଁ ପ୍ରକୃତ ସେବା ଆମେ କହିବା। ହେଲେ ତେବେ ପିଲାମାନେ ଦେଖ, ତାପରେ କ'ଣ କଲା? ତାଙ୍କର ଏହିଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର କ'ଣ ଅଳଙ୍କାର ସଦୃଶ୍ୟ। ତେବେ ବିବେକାନନ୍ଦଙ୍କର ଏତେ ତରୁଣ ବୟସରେ ସେ ଏତେ ଚମତ୍କାର ଭାଷଣ, ଏତେ ଉଚ୍ଚକୋଟୀର ଭାଷଣ, ଏତେ ପାଣ୍ଡିତ୍ୟର ଅଧିକାରୀ ନା କି, ତାଙ୍କ ଏତେ ମନୋମୁଗ୍ଧକର ଭାଷଣ ଶୁଣି ସେଇଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ପଣ୍ଡିତମାନେ ସେ କ'ଣ କହିଲେ ନା ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ୍ୟ, ନା ଏଇ ମନୁଷ୍ୟର ଜାତିର ଅଳଙ୍କାର ସଦୃଶ୍ୟ। ମାନେ ଆମେ ଅଳଙ୍କାରକୁ କାହିଁକି ଭଲ ପାଉଛେ ନା ଆମେ ଅଳଙ୍କାରକୁ ସାଧାରଣତଃ ଆମର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ ବ୍ୟବହାର କରୁଛେ। ଯେମିତିକି ନାରୀମାନେ ବା ସ୍ତ୍ରୀ ଲୋକମାନେ ସେ ଅଳଙ୍କାରକୁ ବେକରେ ନାଇଥାନ୍ତି, କାନରେ ଲଗେଇଥାନ୍ତି ନା କାହିଁକି? ଆମର ସୌନ୍ଦର୍ଯ୍ୟ ବା ଆମର ସୁନ୍ଦରତା ବୃଦ୍ଧି କରିଥାଏ, ନାଇଁ କି? ଆମେ ଚେନ୍, ପୁଅମାନେ ଚେନ୍ ପକେଇଥାନ୍ତି ଏଇଭଳିଆ। ନା ଠିକ୍ ସେପରି ମାନବ ଜାତିର ବା ମନୁଷ୍ୟମାନଙ୍କ ମଧ୍ୟରେ ସେ ଗୋଟେ ଅଳଙ୍କାର ସଦୃଶ୍ୟ, ଗୋଟେ ଅଳଙ୍କାର ପରି, ନାଇଁ କି, ବା ସୁନ୍ଦରତା ପରି, ନାଇଁ କି? ଆଚ୍ଛା, ଏଇ ଘଟଣା ପରେ ଆଚ୍ଛା ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶରେ ବହୁ ବହୁ ନରନାରୀ, ନାଇଁ କି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶରେ ବହୁତ ନରନାରୀ କ'ଣ କଲେ ନା ବିଶେଷତ୍ୱ ଗ୍ରହଣ କରିଥିଲେ। ତାଙ୍କ ନର ତାଙ୍କର ବିଶେଷତ୍ୱ ବା ତାଙ୍କର କଥାକୁ ଗ୍ରହଣ କରିଥିଲେ, ତାଙ୍କୁ ଭଲ ପାଉଥିଲେ। ଆଚ୍ଛା, ମାର୍ଗାରେଟ୍ ନୋବେଲ ନାମକ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ତାଙ୍କର ପ୍ରିୟ ଶିଷ୍ୟା କ'ଣ ଥିଲେ? ତାଙ୍କର ଜଣେ ଶିଷ୍ୟ, ଆମେ କହିବା କ'ଣ ଶିଷ୍ୟା ମାନେ ଶିଷ୍ୟ ହେଲା ପୁଲ୍ଲିଙ୍ଗ, ଶିଷ୍ୟା ହେଲା ସ୍ତ୍ରୀଲିଙ୍ଗ। ହେଲା, ମାର୍ଗାରେଟ୍ ନୋବେଲ ସେ ଜଣେ ମହିଳା ହେଇଥିବାରୁ ତାଙ୍କୁ ଆମେ ଶିଷ୍ୟା କହିବା। ସେଟା ତାଙ୍କର ଜଣେ ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହେଲେ। ପରେ ତାଙ୍କ ନାଁ କ'ଣ ରଖାଗଲା ନା ଭଗିନୀ ନିବେଦିତା ମଧ୍ୟ କୁହାଗଲା ତାଙ୍କୁ। ସେ ନିବେଦିତା ନାମରେ ପରିଚିତ ହୋଇଥିଲେ। ତେବେ ପିଲାମାନେ ଦେଖିବା ଆମେ ପରବର୍ତ୍ତୀ ଦେଖିବା। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ତେବେ ବିବେକାନନ୍ଦ, ତାଙ୍କୁ ସ୍ୱାମୀଜୀ କୁହାଯାଉଥିଲା, ସେ କ'ଣ କରିଥିଲେ? ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ଏକ ସେବା, ଅନ୍ୟମାନଙ୍କର ସେବା ପାଇଁ ଏକ ଅନୁଷ୍ଠାନ ବା ଏକ ସଂଗଠନ ସେ ଗଠନ କରିଥିଲେ। ଏଇ ସେବା ଅନୁଷ୍ଠାନ ପରିଚାଳନା ପାଇଁ ବା ଏଇ ସେବା ଅନୁଷ୍ଠାନକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ତାକୁ କିପରି ଏ ଯେଉଁ ଆମେ କ'ଣ ଗୋଟେ ସଂଗଠନ ଗଠନ କରିଦେଲେ ହେବ ନା, ବା ସଂଗଠନ ମାନେ କିଛି ଲୋକଙ୍କୁ ନେଇକି, ଯେମିତି ଆମେ ଗୋଟେ ସ୍କୁଲଟେ ଗଠନ କରିବା ବା ଗୋଟେ ସ୍କୁଲଟେ ତିଆରି କରିବା, ଖାଲି ସ୍କୁଲ ତିଆରି କରିଦେଲେ ହେବ ନା, ସେଥିପାଇଁ କେଉଁଠୁ ପିଲା ଆସିବେ, କେମିତି ଟିଚର୍ ରହିବେ, ନା କି କେମିତି କ'ଣ ପାଠ ପଢ଼ାଯିବ, ଏମିତି ଆୟୋଜନ କରିବାକୁ ପଡ଼ିବ। ସେହିପରି ଏକ ସେବା ଅନୁଷ୍ଠାନ ଗଠନ କଲେ ମଧ୍ୟ ସେପରି ତା'ର କିଛି ଲୋକ ରହିବେ, କିଛି ପଇସା କେଉଁଠୁ ଆସିବ। ଏଥିପାଇଁ କ'ଣ କରାଗଲା ନା ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ବିଭିନ୍ନ ଦେଶରୁ ହେଉ ବା ବିଦେଶରୁ ହେଉ ଲୋକମାନଙ୍କ ଠାରୁ କିଛି ପଇସା ଆଦାୟ ବା କଲେକ୍ସନ୍ ହେଉ ବା ଯେକୌଣସି ଅର୍ଥ ବଳ ହେଉ ବା ଏଇଭଳିଆ ବିଭିନ୍ନ ପ୍ରକାର ସାହାଯ୍ୟ ସେ ସଂଗ୍ରହ କରିଥିଲେ ବା ଗ୍ରହଣ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷା ପ୍ରସାର ଓ ସାମ୍ପ୍ରତିକ ସଦ୍ଭାବ ରକ୍ଷା ତଥା ଦାରିଦ୍ର୍ୟ ସେବା ଇତ୍ୟାଦି ବହୁ ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ତେବେ ଛୁଆଁ ଅଛୁଆଁ ଭେଦଭାବ, ନାରୀ ଶିକ୍ଷାର ପ୍ରସାର, ସେତେବେଳେ ନାରୀମାନଙ୍କୁ ସେତେଟା ଶିକ୍ଷା ଦେବା ପାଇଁ, ମାନେ ସେତେ ପାଠ ପଢ଼ିବା ପାଇଁ ସମସ୍ତେ ଆଗ୍ରହୀ ନଥିଲେ ହେଲା। ସାମ୍ପ୍ରତିକ ସଦ୍ଭାବ ଆଉ ଅଞ୍ଚଳ ଅଞ୍ଚଳ ବା ଦେଶ ଦେଶ ମଧ୍ୟରେ କିପରି ଭାବରେ ଉଚ୍ଚ ଅଭିଳାଷ ରହିବ, ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିବ, ଆଉ ଦରିଦ୍ରମାନଙ୍କ ସେବା, ଦୁଃଖୀ ରଙ୍କିମାନଙ୍କର ସେବା କିପରି କରାଯିବ, ଏଇଭଳି ବାର୍ତ୍ତା ବା ଏଇଭଳି କଥାକୁ ସେ ସାରା ଦେଶରେ ସେ ପ୍ରଚାର କରୁଥିଲେ ବା ସାରା ଦେଶର ଲୋକମାନଙ୍କୁ ବା ଜନସାଧାରଣମାନଙ୍କୁ ସେ କହିଥିଲେ। ତେବେ ସାରା ମାନବ ଜାତିକୁ ସେ ଏକ ବୋଲି ଗ୍ରହଣ କରିଥିଲେ। ତେବେ ସାରା ବିଶ୍ୱରେ, ପୃଥିବୀରେ ଯେତେକ ମନୁଷ୍ୟ ସମାଜ ଅଛି, ଯେତେକ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ଏକ ବୋଲି କହୁଥିଲେ ବା ଏକତ୍ୱ ବୋଲି ସେ କହୁଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ସେ ସବୁ ଧର୍ମକୁ ସମାନ ଭାବରେ ଦେଖୁଥିଲେ। ସେ କହୁନଥିଲେ ମୁଁ ହିନ୍ଦୁ ମାନେ ମୋ ଧର୍ମ ବଡ଼, ମୁଁ ସିଏ ଖ୍ରୀଷ୍ଟିଆନ ତା ଧର୍ମ ଛୋଟ, ଏମିତି ନଥିଲା। ସେ ଈଶ୍ୱର ଏକ, ଏକ ମଣିଷ ଏକ ଏବଂ ସବୁ ଧର୍ମ ମଧ୍ୟ ଏକ ବୋଲି ସେ ଗ୍ରହଣ କରୁଥିଲେ ବା କହୁଥିଲେ। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ଅକ୍ଳାନ୍ତ ହେଲା ମାନେ କଠିନ, ମାନେ ବହୁତ ସେ କେବେ ବସିନାହାନ୍ତି, ମାନେ ଜୀବନ ସାରା ସେ ଯେଉଁ ପରିଶ୍ରମ ବା ବହୁତ ପରିଶ୍ରମ, ଅକ୍ଳାନ୍ତ ହେଲା ବହୁତ ପରିଶ୍ରମ, କଠିନ ପରିଶ୍ରମ ହେଲା। କ୍ଳାନ୍ତ ବା ବିଶ୍ରାମ ନେଇ ଯେଉଁ ପରିଶ୍ରମ କରାଯାଏ ତାକୁ ଅକ୍ଳାନ୍ତ ପରିଶ୍ରମ କୁହାଯିବ। ପରିଶ୍ରମ ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭାଙ୍ଗି ପଡ଼ିଲା ବା ସବୁକିଛି ସ୍ୱାସ୍ଥ୍ୟ ଟିକେ ଖରାପ ହେଇଛି ଦେହ। 1902 ମସିହା ଜୁଲାଇ 4 ତାରିଖ ଦିନ ସେ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ୍ ଜୋରରେ ଉଠିଲେ। ଦିନସାରା ବହୁ ବନ୍ଧୁ କ'ଣ ସବୁଦିନ ଭଳି ସେ ଯେତେବେଳେ ଉଠିବା କଥା ବା ଭୋରୁ ଉଠିବା କଥା ସେ ଉଠିଲେ। ଦିନସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନାରେ କାଟିଲା। ଦିନସାରା ଯେମିତି ସବୁବେଳେ ଯେମିତି ସକାଳୁ ଉଠିବା କଥା ଉଠିଲେ, ତାଙ୍କର ନିତ୍ୟକର୍ମ କଲେ, ଆଉ ତାଙ୍କର ସବୁବେଳେ ଯେମିତି ବନ୍ଧୁ ହଉ ବା ତାଙ୍କର କର୍ମୀମାନଙ୍କ ସହ ଯେମିତି କଥୋପକଥନ ବା ଆଲୋଚନା କରିବା କଥା କଲେ। ସନ୍ଧ୍ୟାବେଳକୁ ସେ ଧ୍ୟାନମଗ୍ନ ହେଲେ। ସନ୍ଧ୍ୟାବେଳକୁ କ'ଣ ଧ୍ୟାନମଗ୍ନ ହେଲା, ମୃତ୍ୟୁବରଣ କଲେ। ଯେମିତି ସେ ଧ୍ୟାନ କଲେ, ଏଇ ଧ୍ୟାନମଗ୍ନ ଅବସ୍ଥାରେ ବା ସିଏ ସେ ତପସ୍ୟା କରିବା ଅବସ୍ଥାରେ, ଏଇ ଧ୍ୟାନ ଅବସ୍ଥାରେ ସେ ଦେହ ତ୍ୟାଗ କଲେ ବା ସେ ମୃତ୍ୟୁବରଣ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବପ୍ରେମୀ ଗୁରୁ। ସେ ଥିଲେ କ'ଣ ଏକାଧାରରେ ଯଦି କୁହାଯିବ, ସେ ପ୍ରଥମେ ଥିଲେ ଦେଶପ୍ରେମୀ, ସେ ଦେଶକୁ ଭଲ ପାଉଥିଲେ। ବିଶ୍ୱପ୍ରେମୀ ହେଲା ସାରା ବିଶ୍ୱକୁ ମଧ୍ୟ ଭଲ ପାଉଥିଲେ। ଆଉ ମାନବପ୍ରେମୀ ହେଲା ବା ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ମାନବକୁ ସେ ମଧ୍ୟ ଭଲ ପାଉଥିଲେ। ମାନବପ୍ରେମୀ ଗୁରୁ ତାଙ୍କୁ କୁହାହେଉଥିଲା। ନିଜ ଜ୍ଞାନ ବଳରେ ବିଶ୍ୱ ଜୟ କରି କେବଳ ସେ ଭାରତର ଗୌରବ ବଢ଼ାଇ ନାହାନ୍ତି। ତେବେ ନିଜର ପାଣ୍ଡିତ୍ୟ ବା ଜ୍ଞାନ ବଳରେ କେବଳ ସେ ଭାରତର ଗୌରବ ବଢ଼ାଇ ନାହାନ୍ତି, ଆଉ କ'ଣ କରିଛନ୍ତି ନା ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। ତେବେ ସେ ଯୁଗ ଯୁଗ ପାଇଁ ବା ସାରା ଜୀବନ ପାଇଁ ସେ କ'ଣ କରିଛନ୍ତି, ସାରା ବିଶ୍ୱରେ ମାନବ ପ୍ରେମର ନୂତନ ବାର୍ତ୍ତା, ମନୁଷ୍ୟ ପ୍ରତି ମନୁଷ୍ୟର ଭଲ ପାଇବା, ମାନବ ପ୍ରତି ମାନବର ସେବା, ମନୁଷ୍ୟ ପ୍ରତି ମନୁଷ୍ୟର ସ୍ନେହ, ସଦ୍ଭାବନା, ଜାଗ୍ରତ, ସାହାଯ୍ୟ, ପରୋପକାରୀ, ଏଇଭଳିଆ ଭାବନାକୁ ସେ ଲୋକମାନଙ୍କ ମଧ୍ୟରେ ଜାଗ୍ରତ କରିଛନ୍ତି ବା ବଢ଼େଇ ଦେଇଛନ୍ତି। ତେବେ ପିଲାମାନେ, ଆଜି ଏଇଟା ତୁମେ ପଢ଼ିଦେବ, ଏଇ ବିଷୟଟି ଭଲ ଭାବରେ ପଢ଼ି ସାରିଲା ପରେ ଏହାର ପ୍ରଶ୍ନ ଉତ୍ତରକୁ ନିଜେ କରିବ। ତେବେ ଆଚ୍ଛା, ଠିକ୍ ଅଛି, ତାହେଲେ ଆଜି ଟି କ୍ଲାସ୍କୁ ଏଇଠି ଆମେ ଶେଷ କରିବା। ଧନ୍ୟବାଦ ସମସ୍ତଙ୍କୁ, ପୁନର୍ବାର ଆଉଥରେ ଧନ୍ୟବାଦ କରି କ୍ଲାସ୍ଟାକୁ ଶେଷ କରିଲି। ଧନ୍ୟବାଦ।